କରଞ୍ଜିଆରେ କୂଅରୁ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟାଇଥିବା ଦୁଇ ଭାଇଙ୍କୁ ଗିରଫ କରିଛି ପୋଲିସ। ଓଢ଼ଣୀ ସାହାଯ୍ୟରେ ଦୁଇ ଭାଇ ମିଶି ବଡ଼ ବାପାକୁ ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ବ୍ୟବହୃତ ଓଢ଼ଣୀକୁ ଜବତ ସହ ଦୁଇ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 15 ତାରିଖରେ ଯଶୀପୁର ରରୁଆଁ ରାସ୍ତା ଚୁଟିଆ ପୋଲ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରୁ ଜଣେ ଅଜଣା ବ୍ୟକ୍ତିଙ୍କ ଗଳିତ ଶବ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ମୃତକଙ୍କ ପରିଚୟ ମିଳିଥିଲା। ମୃତ ବ୍ୟକ୍ତି ଝାଡ଼ଖଣ୍ଡର ମଝିଗାଁ ଥାନା ପାଣ୍ଡୁଆବୁରୁ ଗାଁର ଜୟପାଲ ହେମ୍ବ୍ରମ ବୋଲି ଜଣାପଡ଼ିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜୟପାଲଙ୍କୁ ତାଙ୍କ ଦୁଇ ପୁତୁରା ହତ୍ୟା କରିଥିବା ନେଇ ପୋଲିସ ତଦନ୍ତ ପରେ ଜାଣିପାରିଥିଲା। ଜୟପାଲଙ୍କୁ ହତ୍ୟା କରିବା ପରେ ସାଇକେଲରେ 6 କିମି ବୋହି ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମୃତଦେହକୁ ଫିଙ୍ଗି ଦେଇଥିବା ପୋଲିସ କହିଛି।
ଓଡ଼ିଶାର ରରୁଆଁ ଆଉ ଯଶୀପୁର ଥାନାର ବର୍ଡ଼ର ଅଛି ଜାମୁନାଳିଆ ବୋଲି ଗୋଟେ ଗାଁରେ। ସେଇଠି ଆମକୁ ଖବର ମିଳିଲା ଗୋଟେ ପରିତ୍ୟକ୍ତ କୂଅରେ ଗୋଟେ ମୃତଦେହ ଅଛି ବୋଲି। ତଦନ୍ତ କଲା ପରେ ଜଣାପଡ଼ିଲା ଯେ ତାଙ୍କର ସମ୍ପର୍କୀୟ ଦୁଇ ଜଣ, ଶରତ ହେମ୍ବ୍ରମ ଆଉ ଭୋଳାନାଥ ହେମ୍ବ୍ରମ, ଯିଏ ତାକୁ ହତ୍ୟା କରିକି ଆଣିକି 10 କିଲୋମିଟର ପାଖାପାଖି ଆଣି ଓଡ଼ିଶା ବର୍ଡ଼ରରେ ଫିଙ୍ଗି ଦେଇଥିଲେ, ସୋ that ଏଇଟା ଡିଟେକ୍ଟ ହେବନି। ପ୍ରମ୍ପଟଲି ଇନଭେଷ୍ଟିଗେସନ୍ କରିଥିଲୁ ଆଉ ଆମର ଅର୍ନେଷ୍ଟ ଏଫର୍ଟ ଆଇଆଇସି ଯଶୀପୁର ଯୋଗୁଁ ଏ କେସ୍ଟା ଡିଟେକ୍ଟ ହେଇପାରିଲା।